ନିଶ୍ଚିତ ଭାବରେ ଆଜି ଦେଖିବା ପ୍ରଭୁ ଜଗତନାଥ ଜଗନ୍ନାଥ ନିଜର ବଡ଼ ଭାଇ ଭଉଣୀକୁ ଧରି ଆଜି ରଥରେ ବର୍ତ୍ତମାନ ପହଣ୍ଡି ବିଜେ ସାରି ସାରିଲେଣି। ପ୍ରଭୁଙ୍କ କୃପାରୁ, ଅପାର କୃପାରୁ ଆଜି ବଡ଼ଦାଣ୍ଡକୁ ବାହାରିଛନ୍ତି, ଅଗଣିତ ଜନସାଧାରଣଙ୍କୁ ଦର୍ଶନ ଦେବେ ଏବଂ କୃପା ମଧ୍ୟ ପ୍ରଦାନ କରିବେ। ତେଣୁ ପ୍ରଭୁ ଜଗନ୍ନାଥ କୃପାରୁ ଆଜି ଇନ୍ଦ୍ରଦେବ ମଧ୍ୟ ସେ ପୁଷ୍ପବୃଷ୍ଟି କରିସାରିଛନ୍ତି। ବର୍ଷା ହେଇଛି, ପାଗ ପୁରା ଅନୁକୂଳ ଅଛି। ଲୋକମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକଙ୍କର ଆଜି ସମାଗମ ହୋଇଛି। ଅତ୍ୟନ୍ତ ସୁରୁଖୁରୁ ଭାବରେ ପ୍ରଭୁଙ୍କ କୃପାରୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ବଳଦେବ ସୁଭଦ୍ରା ଦେବୀଙ୍କ କୃପାରୁ ଆଜି ରଥଯାତ୍ରା ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ସୁରୁଖୁରୁରେ ହେଇଛି ଏବଂ ଆଗକୁ ମଧ୍ୟ ସୁରୁଖୁରୁ ହେବ। ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ଏହି ପରିପ୍ରେକ୍ଷୀରେ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି, ଓଡ଼ିଶାର ଅଗଣିତ ଜନସାଧାରଣଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ। ଓଡ଼ିଶା ଯେଉଁ ସରକାର ଦେଖିଥିବା ସ୍ୱପ୍ନ, ପ୍ରିୟ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ବିକଶିତ ଓଡ଼ିଶା ବିକଶିତ ଭାରତ, ଯେଉଁ ସମୃଦ୍ଧ ଓଡ଼ିଶା ସମୃଦ୍ଧ ଭାରତ ଦିଗରେ ମଧ୍ୟ ପ୍ରଭୁ ସହାୟତା ହୁଅନ୍ତୁ। ଆମ ଦେଶ, ଆମ ରାଜ୍ୟ ସୁରକ୍ଷା ହେଉ ଏବଂ ସୈନିକମାନଙ୍କର ମନୋବଳ ମଧ୍ୟ ବୃଦ୍ଧି ପାଉ, ସୁଖ ସଂସଦ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହେଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।